ଅନୁଷ୍ଠିତ ହୋଇଯାଇଛି ପୋଲିସ ଓ ସାଧାରଣ ଜନତାଙ୍କ ସମନ୍ୱୟ ବୈଠକ। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ନିର୍ଦ୍ଦେଶରେ ପାହାଳ ଥାନା ପକ୍ଷରୁ ସ୍ଥାନୀୟ ଲକ୍ଷେଶ୍ୱର କନଭେନସନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜୋନ୍ 4 ଏସ୍ପି ଶୁଭ ନାରାୟଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯୋଗ ଦେଇଥିଲେ। ଏହି ଅବସରରେ ବିଏମ୍ସି 4 ନମ୍ବର ୱାର୍ଡ ଜଗନ୍ନାଥପୁର ପଞ୍ଚାୟତ ଓ ବାଲିଆନ୍ଦା ପଞ୍ଚାୟତର ଗ୍ରାମବାସୀମାନେ ଯୋଗଦେଇ ସେମାନଙ୍କ ସମସ୍ୟା ଡିସିପିଙ୍କୁ ଜଣାଇଥିଲେ। ସମସ୍ୟାଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଡିସିପି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଅପରାଧକୁ ରୋକିବା ପାଇଁ ଲୋକେ ବହୁ ପରିମାଣରେ ସିସିଟିଭି ବ୍ୟବହାର କରନ୍ତୁ ବୋଲି ସେ ଅନୁରୋଧ କରିଥିଲେ।
ଆଜି ପାହାଳ ଥାନା ତରଫରୁ ତାଙ୍କର ସ୍ଥାନୀୟ ଅଧିବାସୀମାନଙ୍କ ସହିତ ପୋଲିସର ଗୋଟେ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଡିସିପି ଯୋଗଦାନ କରିଥିଲେ, ଆମର ଏଡ଼ିସନାଲ୍ ଡିସିପି ଥିଲେ, ସ୍ପେଶାଲ ସ୍କ୍ୱାଡ଼ ଏସିପି ଥିଲେ, ମୁଁ ଥିଲି, ପାହାଳ ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ମାନେ ଥିଲେ। ଆମେ ଏଠି ଜାଣିବା ପାଇଁ ଚାହୁଁଥିଲୁ କି ଯେଉଁ ସ୍ଥାନୀୟ ଅଧିବାସୀମାନେ ଅଛନ୍ତି, ତାଙ୍କର ଗ୍ରିଭାନ୍ସ କ'ଣ ରହିଛି, ଥାନାର ପରଫର୍ମାନ୍ସ ତାଙ୍କ ପାଖରେ କ'ଣ ରହିଛି ଆଉ ତାଙ୍କର ଆଶା ଥାନାଠୁ କ'ଣ ରହିଛି। ସେ ବାବଦରେ ସେ ସ୍ଥାନୀୟ ଟ୍ରାଫିକ୍ ସମସ୍ୟା କିଛି ହେଉଛି, ଜମି ସମସ୍ୟା ହେଉଛି, ଘରୋଇ ହିଂସା, ପବ୍ଲିକ୍ ନ୍ୟୁସାନ୍ସ, ଯେମିତି ମଦ ଫଦ ପିଇକି, ଏମିତିଆ କିଛି ସମସ୍ୟା ଉଠେଇଲେ। ଡିସିପି ସାର୍ ତାର ଜବାବ ଦେଲେ, ଆମମାନଙ୍କୁ ନିର୍ଦ୍ଦେଶ ଦେଇଗଲେ କି ଏଇ ସମସ୍ୟା ଗୁଡ଼ାକ ତାଙ୍କର କେମିତି ତ୍ୱରିତରେ ସମାଧାନ ହେବ, ତାକୁ ଚେଷ୍ଟା କରିବା ପାଇଁ। ଆଉ ସେଇ ସବୁ ଆମର ସ୍ଥାନୀୟ ଯେଉଁ ଅଧିବାସୀମାନେ ଥିଲେ, ମାନେ ଗଠନମୂଳକ ମତାମତ ଦେଇଛନ୍ତି। ଆମେ ତାକୁ ଟିପିକି ସେ ଉପରେ କେମିତି କାର୍ଯ୍ୟାନୁଷ୍ଠାନ କରାହେଇପାରିବ ସେଇଟା।
ଏଇଟା ମେନଲି ଆମର ପୋଲିସ ପବ୍ଲିକ ରିଲେସନ୍ କେମିତି ବଢ଼ିବ, ତେଣୁ ପୋଲିସ ପବ୍ଲିକ ଇଣ୍ଟରଫେସ୍ ବୋଲି ଆମେ ତାକୁ ସେଇ ପ୍ରୋଗ୍ରାମ ନାଁ ଦେଇକି ଆମେ ଇଏ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପବ୍ଲିକ ସହିତ ଯେତିକି ବଢ଼ିବ ରିଲେସନ୍ କି ପବ୍ଲିକ ସହିତ ଯେତିକି ଆମେ ତାଙ୍କର ସମସ୍ୟା ବିଷୟରେ ଅବଗତ ହେବୁ, ସେମାନଙ୍କ ସମସ୍ୟା ଆମକୁ ସେ ଜଣାଇପାରିବେ ଫ୍ରିଲି, ଯେଉଁଟାକି ଥାନା ଫାନାରେ ଯାଇକି ସେମାନଙ୍କୁ ସୁବିଧା ହେଉନି। ତେଣୁ ଏଇଭଳିଆ ମିଟିଂ ମାଧ୍ୟମରେ ଆମେ ତାର କମନ୍ ପ୍ରୋବ୍ଲେମ୍ ଯେଉଁଗୁଡ଼ାକୁ ନେଇକି ପବ୍ଲିକ ହଇରାଣ ହେଉଛନ୍ତି, ସେଇ ଲୋକମାନେ ଆମେ ଏଇ ମିଟିଂ ମାଧ୍ୟମରେ ଆମେ ଜାଣିପାରିବୁ।
ପାହାଳ ଥାନା ଆନୁକୂଲ୍ୟରେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ପବ୍ଲିକ ଏବଂ ପୋଲିସର ଇଣ୍ଟରଫେସ୍ କାର୍ଯ୍ୟକ୍ରମ ଏଠି ହେଉଥିଲା ପାହାଳରେ। ଆମର ଏଥିରେ ଆମର ସମ୍ମାନନୀୟ ଡିସି ମହୋଦୟ, ଆଡ଼ିସନାଲ୍ ଡିସି, ଏସିପି 4 ଏବଂ ସମ୍ମାନନୀୟ ଆଇଆଇସି ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଆମର 4 ନମ୍ବର ୱାର୍ଡ଼ ଜଗନ୍ନାଥପୁର ପଞ୍ଚାୟତ ଏବଂ ବାଲିଅନ୍ତା ପଞ୍ଚାୟତର କିଛି ଗାଁ ଯେଉଁମାନେ ପାହାଳ ଥାନା ଅଣ୍ଡରରେ ଆସୁଛନ୍ତି, ସବୁ ଗାଁର ମୁରବୀମାନେ ଥିଲେ, ମାଆମାନେ ଥିଲେ ଆଉ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆପଣମାନେ ସମସ୍ତେ ଥିଲେ। ଆଉ ତେଣୁ ଆମେ ଆଜି ଗୋଟେ ଭଲ ପ୍ରୋଗ୍ରାମ ପୋଲିସ ତରଫରୁ ଏଠାରେ ହେଲା, ଯାହାକି ସାଧାରଣ ଜନସାଧାରଣମାନେ ତାଙ୍କର ମୌଳିକ ଅସୁବିଧା ସବୁ ପୋଲିସ ମାନେ ଆଗରେ ପ୍ରକାଶ କଲେ ବିନା ଡରରେ ଏବଂ ତାର ଉତ୍ତର ମଧ୍ୟ ଡିସିପି ମହୋଦୟ ପ୍ରତୀକ ସିଂ ମହୋଦୟ ରଖିଲେ। ସବୁ ପ୍ରଶ୍ନର ଉତ୍ତର ଡିସିପି ରଖିଲେ, ଯାହା ବହୁତ ଖୁସି ଲାଗିଲା।
ସେହିପରି ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ, ପାହାଳ ଥାନା ଏଏସ୍ଆଇ ନୀଳାମ୍ବର ସାହୁ, ଏସ୍ଆଇ ବିଭୂତି ଭୂଷଣ ମୁଦୁଲିଙ୍କ ସହ ବହୁ ପୋଲିସ କର୍ମଚାରୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଫୁଲନଖରାରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।